ପିରିୟଡ୍ସକୁ ଆରାମଦାୟକ କରିବା ପାଇଁ ବଜାରରେ ସାନିଟାରୀ ପ୍ୟାଡ୍, ଟାମ୍ପନ୍ ଏବଂ ମେନ୍ଷ୍ଟ୍ରୁଆଲ କପ୍ ଭଳି ଅପସନ୍ ରହିଛି, ଯାହାକୁ ସୁବିଧା ଅନୁଯାୟୀ ପସନ୍ଦ ବା ନାପସନ୍ଦ କରାଯାଇଥାଏ। ତେବେ ଏହା ଭିତରୁ କେଉଁ ଅପସନ୍ଟି ଆରାମଦାୟକ ପିରିୟଡ଼ ପାଇଁ, ଆପଣ ଜାଣିଛନ୍ତି କି? ଟ୍ୟାମ୍ପନ୍ ହେଉଛି ଆଙ୍ଗୁଳି ପରି ଏକ ମେନ୍ଷ୍ଟ୍ରୁଆଲ ହାଇଜେନିକ୍ ପ୍ରଡକ୍ଟ, ଯାହାକି ମହିଳାଙ୍କର ସର୍ଭିକ୍ସ ଭିତରକୁ ଯାଇଥାଏ। ସୁପର ଆବଜର୍ବେଣ୍ଟ ଟ୍ୟାମ୍ପନ୍ ଆକାରରେ ଛୋଟ। ପିରିୟଡ଼ ସମୟରେ ସବୁ ରକ୍ତ ଶୁଖାଇ ନିଏ ଆଉ ପୁଣି ରକ୍ତସ୍ରାବ ହେବାକୁ ଦିଏନି। ତେବେ ଆକ୍ଟିଭ ଲାଇଫଷ୍ଟାଇଲ ଭଳି ଯୁବତୀଙ୍କ ପାଇଁ ଟ୍ୟାମ୍ପନ୍ ହେଉଛି ଏକ ଭଲ ଅପସନ୍। ବ୍ୟାକ୍ଟେରିଆ ସଂକ୍ରମଣକୁ ଏହା ଦୂରେଇ ରଖେ। ହେଲେ ଏହାର ମଧ୍ୟ କିଛି କୁପ୍ରଭାବ ରହିଛି। ନ୍ୟାଚୁରାଲ ଲୁବ୍ରିକେସନକୁ ଏହା ଶୁଖାଇ ଦିଏ, ସେଥିପାଇଁ ସଂକ୍ରମଣର ଆଶଙ୍କା ଆହୁରି ବଢ଼ିଯାଇଥାଏ। ଆଉ ମେନ୍ଷ୍ଟ୍ରୁଆଲ କପ୍ କଥା ଯଦି କହିବା, ଟକ୍ସିକ୍ ସିଲିକନ୍ ମ୍ୟାଟେରିଆଲରେ ଏହା ତିଆରି ହୋଇଥାଏ। ମେନ୍ଷ୍ଟ୍ରୁଆଲ କପ୍ ଡାଇଫର୍ମ, ଅର୍ଥାତ୍ ଓଲଟା କାଚ ଆକାରର ଦେଖିବାକୁ। ଏହା ଶୁଖାଏ ନାହିଁ, ବରଂ ବ୍ଲିଡିଂକୁ ଗୋଟେ ଜାଗାରେ ସଂଗୃହୀତ କରି ରଖେ। ରିପୋର୍ଟ ଅନୁସାରେ କପ୍ରେ ଥରକରେ ପ୍ରାୟ 30ରୁ 40 ମିଲିମିଟର ବ୍ଲଡ୍ ସଂଗୃହୀତ କରିବାର କ୍ଷମତା ରହିଥାଏ। ଏହା ବିପରୀତ ସଂକ୍ରମଣ ଓ ରୋଗରୁ ମଧ୍ୟ ରକ୍ଷା କରେ। ଏଥିରେ କେମିକାଲ ବ୍ଲିଚ୍ ଓ ଫାଇବରର ବ୍ୟବହାର ହୋଇନଥାଏ। ଏଥିପାଇଁ ମନଷ୍ଟ୍ରୁଆଲ କପ୍ରେ ଇନଫେକ୍ସନର ଆଶଙ୍କା ମଧ୍ୟ ଖୁବ୍ କମ୍ ଥାଏ। କପ୍କୁ ପ୍ୟାଡ୍ ପରି ବାରମ୍ବାର ବଦଳାଇବାକୁ ପଡ଼ିନଥାଏ। ଏହି କପ୍କୁ ସଫା କରିବା ପରେ ଏହାକୁ ପୁଣି ଥରେ ମଧ୍ୟ ବ୍ୟବହାର କରାଯାଇଥାଏ। ଆଉ ସାନିଟାରୀ ନ୍ୟାପକିନ୍ ହେଉଛି ଏକ ଲମ୍ବା ପ୍ୟାଡ୍ ପରି। ଏଥିରେ ଫାଇବର ଥାଏ। ଆଜିକାଲି ପ୍ୟାଡ୍ ସାଇଡ୍ ୱିଙ୍ଗ ସହିତ ଆସେ, ଯାହା ଦାଗ ଲାଗିବାରୁ ରକ୍ଷା କରେ। ମାତ୍ର 3ରୁ 4 ଘଣ୍ଟାରେ ଏହାକୁ ବଦଳାଇବା ଜରୁରୀ। ବ୍ଲିଡିଂକୁ ନିୟନ୍ତ୍ରଣ କରିବା ପାଇଁ ପ୍ୟାଡ୍ ହେଉଛି ସବୁଠୁ ସାଧାରଣ ପ୍ରଡକ୍ଟ ଏବଂ ସବୁ ବର୍ଗର ମହିଳାଙ୍କ ମଧ୍ୟରେ ମଧ୍ୟ ଏହା ଲୋକପ୍ରିୟ। ଏହାର ବ୍ୟବହାର ମଧ୍ୟ ଅତି ସହଜ। ମାତ୍ର ମେନ୍ଷ୍ଟ୍ରୁଆଲ କପ୍ ଏବଂ ଟ୍ୟାମ୍ପନ୍ ତୁଳନାରେ ଏହା କମ୍ ଫ୍ରିଡମ୍ ଦିଏ। ତେବେ ତିନୋଟି ମଧ୍ୟରେ ମହିଳା କାହାକୁ ବାଛିବେ, ଏହା ତାଙ୍କ ସ୍ଥିତି ଉପରେ ନିର୍ଭର କରୁଛି। ପିରିୟଡ଼ର ଫ୍ଲୋ କିପରି ଅଛି। ଯଦି ପିରିୟଡ଼୍ସ ଟାଇମ୍ରେ ଯାତ୍ରା କରୁଛନ୍ତି, ତେବେ ଟ୍ୟାମ୍ପନ୍ ଏବଂ ମେନ୍ଷ୍ଟ୍ରୁଆଲ କପ୍ ଠିକ୍ ରହିବ। ଯଦି ସବୁବେଳେ ଯାତ୍ରା କରୁଛନ୍ତି, ତାହେଲେ ସାନିଟାରୀ ପ୍ୟାଡ୍ ବ୍ୟବହାର କରିବା ଉଚିତ। ମାତ୍ର 4 ଘଣ୍ଟାରେ ଏହାକୁ ବଦଳାଇବା ଜରୁରୀ। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।